ତୃତୀୟ ଦିନିକିଆ କର ବା ମର ମ୍ୟାଚ୍। ଆଜି ଟିମ୍କୁ ଫେରିବେନି କୋହଲି ଓ ରୋହିତ। ଜାଣନ୍ତୁ କେମିତି ରହିବ ଭାରତର ପ୍ଲେଇଂ 11। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ୱାନ୍ ଡେ ସିରିଜ୍ର ଅନ୍ତିମ ତଥା ତୃତୀୟ ମ୍ୟାଚ୍ ଖେଳାଯିବ। ଏ ସମୟରେ ସିରିଜ୍ 1-1ର ସମାନତାରେ ରହିଛି। ଏହିଭଳି ଆଜି ଯିଏ ଜିତିବ, ସିରିଜ୍ ତା ନାମରେ ହେବ। ଆଜି ଉଭୟ ଦଳ ସନ୍ଧ୍ୟା 7ଟା ସମୟରେ ବ୍ରାୟନ ଲାରା ଷ୍ଟାଡିୟମରେ ପରସ୍ପରକୁ ସାମ୍ନା କରିବେ। ଆଜି ଦେଖିବାର ଅଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ନିର୍ଣ୍ଣାୟକ ମ୍ୟାଚ୍ରେ ପ୍ଲେଇଂ ଏକାଦଶକୁ ଫେରିବେ କି ନାହିଁ। ଯଦି ଦୁଇ ଭେଟେରାନ ପ୍ଲେଇଂ ଏକାଦଶକୁ ଫେରନ୍ତି, ତେବେ ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲଙ୍କୁ ବେଞ୍ଚରେ ବସିବାକୁ ପଡ଼ିବ। ଦ୍ୱିତୀୟ ୱାନ୍ଡେରେ ପ୍ଲେଇଂ ଏକାଦଶରେ ଉଭୟ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସାମସନ 3 ନମ୍ବରରେ ଖେଳୁଥିବା ବେଳେ ଅକ୍ଷର ଚତୁର୍ଥ ନମ୍ବରରେ ଖେଳିଥିଲେ। ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲଙ୍କର ହେବ ଛୁଟି। ଦ୍ୱିତୀୟ ଦିନିକିଆରେ ସଞ୍ଜୁ ସାମସନ ଏବଂ ଅକ୍ଷର ପଟେଲ ପ୍ଲେଇଂ ଏକାଦଶରେ ସ୍ଥାନ ପାଇଥିଲେ। ସାମସନ 3 ନମ୍ବରରେ ଖେଳିଥିଲେ, ଯେଉଁଠି ଅକ୍ଷର ପଟେଲ ଚତୁର୍ଥ ନମ୍ବରରେ ଆସିଥିଲେ। ଉଭୟ ଖେଳାଳି ଫ୍ଲପ୍ ହୋଇଥିଲେ। ବର୍ତ୍ତମାନ ଉଭୟ ଖେଳାଳିଙ୍କ ତୃତୀୟ ଦିନିକିଆ ପ୍ଲେଇଂ ଏକାଦଶରେ ଛୁଟି ନିଶ୍ଚିତ ଅଟେ। ତୃତୀୟ ଦିନରେ ଭାରତର ସମ୍ଭାବ୍ୟ ପ୍ଲେଇଂ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ସୂର୍ଯ୍ୟକୁମାର ଯାଦବ, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ମୁକେଶ କୁମାର ଏବଂ ଉମରାନ ମଲ୍ଲିକ।